ବେଦାନ୍ତ ଜନଶୁଣାଣିକୁ ବିରୋଧ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକର ତିଜୁମାଳି ଅଞ୍ଚଳରେ ବସବାସ କରୁଥିବା 10 ଖଣ୍ଡ ଗାଁର ଲୋକ ଜନଶୁଣାଣିକୁ ବିରୋଧ କରିଛନ୍ତି। ଜଙ୍ଗଲ ଜମି ଆମର, ଏହାକୁ ଛାଡ଼ିବୁ ନାହିଁ ବୋଲି କହି ଜନଶୁଣାଣିରେ ତୀବ୍ର ବିରୋଧ କରିଛନ୍ତି। ଖଣି ଉତ୍ତୋଳନ ହେଲେ ପ୍ରାକୃତିକ ସମ୍ପଦ ନଷ୍ଟ ହେବ ବୋଲି କହିଛନ୍ତି। ପୂର୍ବରୁ ମଧ୍ୟ ଏଲ୍ଏନ୍ଟି କମ୍ପାନୀ ତିଜୁମାଳିକୁ ଖନନ ପାଇଁ ଆସିଥିବା ବେଳେ ତାକୁ ମଧ୍ୟ ବିରୋଧ କରିଥିବା ଗ୍ରାମବାସୀ କହିଛନ୍ତି। ଏ ବେଦାନ୍ତକୁ ଖଣି ଦେବା ପାଇଁ ମୈତ୍ରୀ କମ୍ପାନୀ ଏହାକୁ ଲିଜ୍ ନେଇଛି। ଏନେଇ ପୂର୍ବରୁ ଥୁଆମୂଳ ବ୍ଲକରେ ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସମ୍ମିଳନୀରେ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଲେ ଆଦିବାସୀଙ୍କ ବିକାଶ ହେବ ବୋଲି ମଧ୍ୟ ମତ ପ୍ରକାଶ ପାଇଥିଲା। ସେତେବେଳେ ସ୍ଥାନୀୟ ଅଞ୍ଚଳବାସୀ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲେ, କିନ୍ତୁ ଜନଶୁଣାଣି ବେଳେ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରୁଥିବା କହିଛନ୍ତି। ବେଦାନ୍ତ ଏବଂ ମୈତ୍ରୀ ବିରୋଧରେ ଗୋ ବ୍ୟାକ୍ ନାରା ଦେଇ ବିରୋଧ କରାଯାଉଛି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି।
ଆମେ ପାହାଡ଼ ପର୍ବତରେ ନିର୍ଭର ଚାଷ କରି କରି ଚଳିବା ଲୋକ। ସେଇଥିପାଇଁ ଆମର ଜଙ୍ଗଲ ଜମି ସବୁ ଚାଲିଯିବ। ଦେଖନ୍ତୁ, ମୁଁ ସିନା ପାଠ ପଢ଼ିଛେ, ଆମ ପିଲା କ'ଣ ପାଠ ପଢ଼ିছে କି? ଚାକିରି ଦେବି ବାକିରି ଦେବି, ଏମିତି ଠକେଇ କରି କମ୍ପାନୀ ଯାଉଛି। ସେଥିପାଇଁ ଆମେ ଗରିବ ଆଦିବାସୀମାନଙ୍କୁ ଏମିତି ଠକାମିରେ ସବୁ ଇଏ କରୁଛି। ସେଥିପାଇଁ ଆମେ କମ୍ପାନୀକୁ ହଟାଇ ଦେବାକୁ ଚାହୁଁଛୁ ଯେ ଆମକୁ କମ୍ପାନୀ ଦରକାର ନାହିଁ।
ଘରେ ଘରେ ବିଶୃଙ୍ଖଳା ସୃଷ୍ଟି କରି ଜଣେ ବ୍ୟକ୍ତିକୁ 1500 200 ଟଙ୍କାର ଶାଢ଼ୀ ଦେଇକିରି ଏ ଗାଁ ଛାଡ଼ ତୁମେ ପଳ କହୁଛି। ଆଜ୍ଞା, ଆମେ 1500 ଟଙ୍କା 200 ଟଙ୍କାର ଶାଢ଼ୀ ପିନ୍ଧି କୁଆଡ଼େ ଯିବୁ?
10ଟି ଗାଁର ଲୋକମାନେ ସବୁ ଯୋଗଦାନ କରିଥିଲେ ଏବଂ ଯେତେବେଳେ ପ୍ରୋସିଡ଼ିଂ ଚାଲିଥିଲା, ବହୁତ ଶୃଙ୍ଖଳାର ସହିତ ଚାଲିଲା ଆଉ ଲୋକମାନେ ତାଙ୍କର ମତ ସବୁ ରଖିଥିଲେ। ଆଉ ସେଇ ମତକୁ ନେଇ ଯେଉଁ ପ୍ରୋସିଡ଼ିଂ ସବୁ ଲେଖା ହେବ, ତାକୁ ସରକାରଙ୍କ ପାଖକୁ ପଠାଇ ଦିଆଯିବ।